54ତମ ସାର୍ବଜନୀନ କାଳୀପୂଜା ମହୋତ୍ସବ 2022 ଅବସରରେ ମଝିପଡ଼ା ରାମଧୁନ କ୍ଲବଠାରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ପୂଜା କମିଟିର ଉପଦେଷ୍ଟା ତଥା ପ୍ରାକ୍ତନ ପୌର ଅଧ୍ୟକ୍ଷ କୈରୁ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀ ସଭାକୁ ରାମଧୁନ କ୍ଲବ ସମ୍ପାଦକ ବିକାଶ ପଣ୍ଡା ସଂଯୋଜନା କରିଥିଲେ। ପୂଜା କମିଟି ସଭାପତି ସୁରଜ ସାହୁ, ସମ୍ପାଦକ ପୂରଣ ନାୟକ, କୋଷାଧ୍ୟକ୍ଷ ରାଜୀବ ସାହୁ, କମିଟିର ବରିଷ୍ଠ ସଦସ୍ୟ ମାଧବ ଦାସ, ଜଗତବନ୍ଧୁ ତ୍ରିପାଠୀ, ହରିନାରାୟଣ ସାହୁ, ପୀୟୁଷ ପଣ୍ଡା, ଲଡୁକିଶୋର ମଲ୍ଲିକ, ଶେଷଦେବ ମେହେର, ଭକ୍ତିରଞ୍ଜନ ଦଳାଇ ଏବଂ ମିଡିଆ କୋଅର୍ଡିନେଟର ମନୋରଞ୍ଜନ ତ୍ରିପାଠୀ ପ୍ରମୁଖ ମଞ୍ଚାସୀନ ସମସ୍ତ କର୍ମକର୍ତ୍ତା ଏବର୍ଷ ମାଙ୍କ ପୂଜାକୁ କିଭଳି ଭାବେ ଆକର୍ଷଣୀୟ କରାଯିବ ଏବଂ ଶୃଙ୍ଖଳା ସହ ପରିଚାଳନା କରାଯିବ, ସେ ନେଇ ନିଜ ନିଜର ମତାମତ ରଖିଥିଲେ ଏବଂ ପୂଜାର ପ୍ରତ୍ୟେକ କାର୍ଯ୍ୟକ୍ରମକୁ ବହୁଳ ପ୍ରଚାର ପ୍ରସାର କରି ବିଭିନ୍ନ ପରାମର୍ଶ ଦେବାକୁ ଅନୁରୋଧ କରିଥିଲେ। ହିନ୍ଦୁ ମୁସଲିମ ଉଭୟ ସମ୍ପ୍ରଦାୟର ଲୋକେ ଏହି ପୂଜାରେ ସାମିଲ ହୋଇ ସାରା ଭାରତ ବର୍ଷରେ ସର୍ବଧର୍ମ ସମନ୍ୱୟ, ଏକତା ଓ ଭାଇଚାରାର ବାର୍ତ୍ତା ପହଞ୍ଚାଇଥାନ୍ତି। ସୋମବାର ମଧ୍ୟରାତ୍ରିରୁ ମା କାଳୀଙ୍କ ପୂଜା ଆରମ୍ଭ କରାଯାଇ ଆସନ୍ତା 1 ତାରିଖ ଠାରୁ 7 ତାରିଖ ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ 8 ତାରିଖ ଦିନ ଭସାଣି ଉତ୍ସବ ଧୁମଧାମରେ ପାଳନ କରାଯିବ ବୋଲି ଉପଦେଷ୍ଟା କୈରୁ ସ୍ୱାଇଁ କହିଛନ୍ତି।
ଆମର୍ କାଳୀପୂଜା ରାମଧୁନ କ୍ଲବ୍ରେ ଯେନ୍ତା ହେସି ପ୍ରତ୍ୟେକ ବର୍ଷ, ସୋନପୁରରେ ମଝିପଡ଼ାର କାଳୀପୂଜା ଏକ ଗୋଟେ ପ୍ରସିଦ୍ଧ ଯାତ୍ରା ଅଛି। ଗୋଟେ କାଳୀପୂଜା ଉତ୍ସବଟା ବହୁତ ଭଲ ଭାବରେ କରାହେସି। ଆଉ ଏ ବର୍ଷ ଆମର 54 ବର୍ଷ ପୂର୍ତ୍ତି ହେଲା। ପୂର୍ବ 2 ବର୍ଷ କରୋନା ହେତୁ ହେଇପାରିନଥିଲା। ଆମେ ଏଇ ବର୍ଷ ଯେହେତୁ 2 ବର୍ଷ ପରେ କରୁଛୁ, ଆମେ ଏଇଟା ଏଇ ବର୍ଷ ଭଲ ଭାବରେ ମାନେ ଆମେ ଆୟୋଜନ କରିଛୁ। ଆଉ ଏଥିରେ ସମସ୍ତେ ଆମର ରାମଧୁନ କ୍ଲବ୍ର ସବୁ ସଭ୍ୟମାନେ ଆର୍ କର୍ମକର୍ତ୍ତାମାନେ ଲାଗି ପଡ଼ିଛନ୍ କେନ୍ତାକିରି ମାନେ ଭଲ ଭାବରେ ଏଇ ପୂଜାଟା କରବାର୍ ଲାଗି। ଆଉ ଆମେ ଚେଷ୍ଟା କରୁଛୁ ଏ ବର୍ଷ ଶାନ୍ତି ଶୃଙ୍ଖଳାର ସହ କେନ୍ତାକିରି ଆମର କାଳୀପୂଜା ଆସନ୍ତାକାଲିଠାରୁ ଆରମ୍ଭ ହେବ। ଏଇଟା ଆମର 8 ତାରିଖ ଦିନ ଆମର ଭସାଣି ଉତ୍ସବ ଅଛି। ତ ଏଇ ସମୟ ମଧ୍ୟରେ ଯାହା କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ହେବ କି ଅନ୍ୟ କିଛି ହେବ, ଏ ସବୁ ଯାକ କେମିତି ସୁରୁଖୁରୁରେ ହେବ, ସେଥିପାଇଁ ଆମେ ପବ୍ଲିକର ଭିତରେ ସହଯୋଗ କାମନା କରୁଛୁ, ଆପଣମାନଙ୍କର ଭିତରେ ସହଯୋଗ କାମନା କରୁଛୁ। ଆମକୁ ଟିକେ ସାହାଯ୍ୟ କରିବେ, କାଳୀପୂଜା ଉତ୍ସବଟା କିନ୍ତୁ ଶାନ୍ତି ଶୃଙ୍ଖଳା ସହ ସମାପ୍ତି ହେବ।
ସୋନପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।